ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଅମୃତମୟ ଭାବରେ ଅବଗାହନ କରିବା ଏକ ସୁନ୍ଦର କଥା, ଯେଉଁ କଥା ଆପଣଙ୍କ ଜୀବନର ଧାରାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କ ମାନଙ୍କ ମନରେ ଏ ଅମୃତମୟ ପ୍ରଶ୍ନ ଉଙ୍କି ମାରୁଥିବ, ଭଗବାନ କ'ଣ କରିପାରନ୍ତି? ଦ୍ୱିତୀୟ ପ୍ରଶ୍ନ, ଭଗବାନ କୋଉଠି ରହନ୍ତି? ତୃତୀୟ ପ୍ରଶ୍ନ, ଭଗବାନଙ୍କୁ ଆମେ କିପରି ପାଇବା? ଯଦି ଏ ଅମୃତମୟ ତିନୋଟି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିନମ୍ର ନିବେଦନ। ଥରେ ମହାରାଜା ଆକବର, ଆପଣମାନେ ଜାଣିଥିବେ ମହାରାଜା ଆକବରଙ୍କୁ, ଯାହାଙ୍କ ରାଜ ଦରବାରରେ ଜଣେ ବିଦ୍ୱାନ ହିନ୍ଦୁ ବୀର ମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ, ତାଙ୍କ ନାଁ ଥିଲା ବୀରବଲ। ଆପଣମାନେ ସମସ୍ତେ ଅବଗାହନ କରିଥିବେ ସୁନ୍ଦର କାହାଣୀଟିକୁ। ରାଜା ଆକବର ବୀରବଲକୁ ଏତେ ଭଲ ପାଉଥିଲେ ଯେ ବୀରବଲଙ୍କର ମାର୍ଗଦର୍ଶନରେ ସିଏ ସର୍ବଦା ସମଗ୍ର ଭାରତବର୍ଷରେ ଥିବା ଅନେକ ଅଞ୍ଚଳକୁ ଜିତି ପାରିଥିଲେ। ଆଉ ସେ ଜାଣିଥିଲେ ନବରତ୍ନମାନଙ୍କ ମଧ୍ୟରେ ବୀରବଲ ଥିଲେ ଏମିତି ମନ୍ତ୍ରୀ, ଏମିତି ବିଦ୍ୱାନ, ଏମିତି ଧୀଶକ୍ତି ପ୍ରଜ୍ଞାର ଅଧିକାରୀ, ଯେଉଁ ବ୍ୟକ୍ତିର ଜ୍ଞାନ ଦ୍ୱାରା ରାଜା ବୀରବଲ ସର୍ବଦା ସବୁଥିରେ ବିଜୟୀ ପ୍ରାପ୍ତ ହେଉଥିଲେ। ତେଣୁକରି ରାଜା ବୀରବଲଙ୍କର ଅଖଣ୍ଡ ବିଶ୍ୱାସ ବା ପ୍ରଗାଢ଼ ବିଶ୍ୱାସ ମନ୍ତ୍ରୀ ବୀରବଲଙ୍କ ଉପରେ ଥିଲା। କିନ୍ତୁ କୁଚକ୍ରୀମାନଙ୍କର ପ୍ରରୋଚନାରେ ଦିନେ ରାଜା ଆକବର ବିଗିଡ଼ିଗଲେ। ମୁସଲମାନମାନଙ୍କର ଧର୍ମଯାଜକ, ଯେହେତୁ ରାଜା ଆକବର ମୁସଲମାନ ଧର୍ମର ଥିଲେ, ତାଙ୍କର ଯେଉଁ ଧର୍ମଯାଜକମାନଙ୍କୁ ମୌଲବୀ କୁହାଯାଉଥିଲା, ସେମାନେ ଆସି ମନ୍ତ୍ରୀ ବୀରବଲଙ୍କ ବିରୁଦ୍ଧରେ ଏକ ଗୁପ୍ତ ଷଡ଼ଯନ୍ତ୍ର ରଚନା କଲେ। ଆଉ ରାଜା ଆକବରକୁ କହିବାକୁ ଲାଗିଲେ, ତୁମେ ଯେଉଁ ବିଧର୍ମୀ, ତୁମେ ମୁସଲମାନ ଧର୍ମରେ ରହି ମଧ୍ୟ ଗୋଟିଏ ବିଧର୍ମୀ ଲୋକର ପ୍ରରୋଚନାରେ ପରିଚାଳିତ ହେଉଛି, ଯାହା ଅତି ନିନ୍ଦନୀୟ। ତମେ ଯାହା କଥାରେ ପରିଚାଳିତ ହଉଛ ତାକୁ କହିପାରିବ? ସେ ଭଗବାନଙ୍କୁ ଦେଖିଛି? ସେ ଭଗବାନଙ୍କୁ ଜାଣିଛି? ଭଗବାନଙ୍କୁ କେମିତି ପାଇବାର ମାର୍ଗ ତାକୁ ଜଣାଅଛି? ଏମିତି ଏକ ଗୁପ୍ତ ପ୍ରରୋଚନାରେ ରୁଦ୍ଧିମନ୍ତ କରିଦେଲେ ରାଜା ଆକବରଙ୍କ ମୁଣ୍ଡକୁ। ରାଜା ଆକବର ମଧ୍ୟ ଧର୍ମଯାଜକ ମୌଲବୀମାନଙ୍କ କଥାରେ ପଡ଼ିକିରି ଅବିଶ୍ୱାସ କରିବା ଆରମ୍ଭ କଲେ ମନ୍ତ୍ରୀ ବୀରବଲକୁ। ଦିନକର ଘଟଣା, ମୌଲବୀମାନେ କହିଲେ, ଯଦି ଆପଣ ଯେଉଁ ହିନ୍ଦୁ ବୀର ମନ୍ତ୍ରୀ ବୀରବଲଙ୍କ କଥାରେ ପରିଚାଳିତ ହେଉଛନ୍ତି, ସିଏ ତା ଧର୍ମ ବିଷୟରେ ଏତେ ଆପଣଙ୍କୁ କହୁଛି, ଆପଣ ତାକୁ ପଚାରି ପାରିବେ କି ତାଙ୍କ ଭଗବାନ କ'ଣ କରିପାରନ୍ତି? ଆପଣ ତାକୁ ପଚାରି ପାରିବେ କି ତାଙ୍କ ଭଗବାନ କୋଉଠି ରହନ୍ତି? ଆପଣ ତାକୁ ପଚାରି ପାରିବେ କି ତାଙ୍କ ଭଗବାନ ଯଦି ଥାନ୍ତି ତାହେଲେ ଭଗବାନଙ୍କୁ ପାଇବା କେମିତି? ଏ କଥାରେ ପଲ୍ଲଭିତ ହେଇ ରାଜା ଆକବର କହିଲେ, ମୁଁ ନିଶ୍ଚୟ ପଚାରିବି। ଯଦି ଆପଣମାନେ ଭାବୁଛନ୍ତି ଗୋଟେ ଲୋକ ମୋତେ ଖରାପ ମାର୍ଗରେ ନେଉଛି, ଗୋଟେ ଲୋକ ମୋତେ ଖରାପ ମାର୍ଗଦର୍ଶନ କରୁଛି, ତାକୁ ନିଶ୍ଚୟ ପଚାରିବି। ମୌଲବୀମାନଙ୍କ କଥାରେ ପ୍ରରୋଚିତ ହେଇ ଦିନେ ସକାଳୁ ସକାଳୁ ରାଜସଭା ଡକାଇଲେ ମହାରାଜା ଆକବର। ବୀରବଲ ରାଜସଭାର ମଝିରେ ଠିଆ ହେଇଛି। ପଚାରିଲେ, ହେ ବୀରବଲ, ମହାରାଜା ଆକବର କହୁଛନ୍ତି, ହେ ବୀରବଲ, ତମେ ତ ସବୁବେଳେ ଏତେ ମାର୍ଗଦର୍ଶନ କରୁଛ, କହୁଛ ଆମ ଠାକୁର ଏହା କରନ୍ତି, ଆମ ଠାକୁର ସେୟା କରନ୍ତି, ଆମ ଠାକୁର ଏମିତି କରିପାରନ୍ତି, ସବୁ ଆମ ଠାକୁରଙ୍କ ଦ୍ୱାରା ହେଉଛି, ସବୁ ଆମ ଭଗବାନଙ୍କ ଦ୍ୱାରା ହେଉଛି, ତାହେଲେ ତମେ କୁହ ତମ ଭଗବାନ କ'ଣ କରିପାରନ୍ତି? ନା ମହାରାଜ, ବୀରବଲ କହୁଛନ୍ତି, ମହାରାଜ ତାହେଲେ ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରନ୍ତୁ। ଆପଣ କହୁଥିଲେ ନା ଆପଣଙ୍କ ତିନୋଟି ପ୍ରଶ୍ନ ଅଛି, ଦ୍ୱିତୀୟ ପ୍ରଶ୍ନ। ରାଜା ଆକବର କହିଲେ, ମୋର ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ତମ ଭଗବାନ କ'ଣ କରିପାରନ୍ତି? ଦ୍ୱିତୀୟ ପ୍ରଶ୍ନ, ତୁମ ଭଗବାନ କୋଉଠି ରୁହନ୍ତି? ମନ୍ତ୍ରୀ ବୀରବଲ ପଚାରିଲେ, ତାହେଲେ ତୃତୀୟ ପ୍ରଶ୍ନ? ନା ତୃତୀୟ, ଯଦି ତମ ଭଗବାନ ଥାନ୍ତି ତାହେଲେ ଭଗବାନଙ୍କୁ ପାଇବା କିପରି? ଅତି ବିନମ୍ରତାର ସହିତ ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦେଇ ବୀରବଲ କହିଲେ, ହେ ମହାରାଜ, ମୋର ଆପଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ଆପଣ ଯଦି ସତରେ ଏ ତିନୋଟି ପ୍ରଶ୍ନର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ। ଚିତ୍କାର କରି ରାଜା ଆକବର କହିଲେ, ଯଦି ତମେ ତିନୋଟି ପ୍ରଶ୍ନର ଉତ୍ତର ନ କହିପାର ତାହେଲେ ତମର ଶିରଚ୍ଛେଦନ ହେବ, ଏ କଥା ଜାଣି ରଖନ୍ତୁ ମହାମନ୍ତ୍ରୀ ବୀରବଲ। ବୀରବଲ କହିଲେ, ଯଦି ମୋ ଭଗବାନ ସତରେ ଥିବେ ତାହେଲେ କାଲି ସକାଳେ ନିଶ୍ଚୟ ମୁଁ ପ୍ରଶ୍ନର ଉତ୍ତର ଦେଇପାରିବି। ଏକଥା କହିକରି ବିନମ୍ରତାର ସହିତ ମହାମନ୍ତ୍ରୀ ବୀରବଲ ରାଜସଭାରୁ ଚାଲିଗଲେ। ଆଉ ବିଧର୍ମୀମାନଙ୍କ ମଧ୍ୟରେ ଆନନ୍ଦର ସୁଅ ଖେଳିଗଲା। କାହିଁକି? ସେମାନେ ଭାବୁଥିଲେ ଭଗବାନଙ୍କ କୋଉଠି ଥାନ୍ତି କିଏ ଦେଖେଇ ପାରିବ? ଭଗବାନ ତାଙ୍କ ଭଗବାନ କ'ଣ କରନ୍ତି ବୀରବଲ କ'ଣ କହିପାରିବ? ଏଇ କଥା ଚିନ୍ତା କରି 24 ଘଣ୍ଟା କଟିଗଲା ପରେ ବିଧର୍ମୀମାନେ ରାଜସଭାରେ ଆସି ନିଜର ଆତସବାଜରେ ମାତିଗଲେ। କାହିଁକି ନା ଆଜି ତାଙ୍କର ଯିଏ ଶତ୍ରୁ ଥିଲା ବୀରବଲ ପ୍ରଶ୍ନର ଉତ୍ତର ଦେଇପାରିବି ନା ତାର ପ୍ରାଣ ଯିବ। ଠିକ ସମୟରେ, ଉପଯୁକ୍ତ ସମୟରେ ମହାମନ୍ତ୍ରୀ ବୀରବଲ, ବିଦ୍ୱାନ ବୀରବଲ, ହିନ୍ଦୁ ବୀର ବୀରବଲ ଆସିକିରି ପହଞ୍ଚିଗଲେ ରାଜସଭା ମଧ୍ୟରେ। ମହାରାଜା ଆକବର ବସିଥାନ୍ତି ଆଉ ବୀରବଲ ଫାଶୀ ପାଇବ କହିପାରିବନି, ଏହାକୁ ଦେଖିବା ପାଇଁ ଅନେକ ବିଧର୍ମୀ ମୁସଲମାନ ଧର୍ମ ଗୁରୁମାନେ ଆସି ପହଞ୍ଚି ଯାଇଥାନ୍ତି। ଏବେ ସମୟରେ, ଠିକ ସମୟରେ ଉପନୀତ ହେଲା ପରେ ମହାରାଜା ଆକବରଙ୍କୁ ବିନମ୍ରତାର ସହିତ ମହାମନ୍ତ୍ରୀ ବୀରବଲ ପଚାରିଲେ, ହେ ମହାରାଜ, ଆପଣଙ୍କ ପ୍ରଶ୍ନ ଏବେ ଆରମ୍ଭ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ରାଜା ଆକବର ଚିତ୍କାର କରି କହିଲେ, ହେ ବୀରବଲ, ମୋର ପ୍ରଥମ ପ୍ରଶ୍ନ, ତମ ଭଗବାନ କ'ଣ କରିପାରନ୍ତି? ଏ କଥା ଶୁଣି ସାରିଲା ପରେ ବିନମ୍ରତାର ସହିତ ମହାମନ୍ତ୍ରୀ ବୀରବଲ କହିଲେ, ଆପଣ ଜାଣିବାକୁ ଚାହୁଁଛନ୍ତି ମୋ ଭଗବାନ କ'ଣ କରିପାରନ୍ତି? ଆପଣ ଜାଣନ୍ତୁ, ମୋ ଧର୍ମର, ମୋ ହିନ୍ଦୁ ଧର୍ମରେ ଏହି କଥା ଅଛି, ଆମ ଧର୍ମର ଯିଏ ଭଗବାନଙ୍କ କଥା କହିବ ସେ ଉପରେ ବସିବ, ଯିଏ ଶୁଣିବ ସେ ତଳେ ବସିବ। ଆମ ଭଗବାନଙ୍କ କଥା ଯିଏ କହିବ ସେ ବ୍ୟାସ ଆସନରେ ବସିବ, ଉପରେ ବସିବ, ଯିଏ ଶୁଣିବ ତଳେ ବସିବ। କିନ୍ତୁ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ମୋ ଧର୍ମରେ ମୁଁ ମରିଯିବି ପଛେ ମୁଁ ଧର୍ମର ବିଚ୍ୟୁତି କରିପାରିବିନି। ଯଦି ମୁଁ ଭଗବାନଙ୍କର କଥା କହିବି ତାହେଲେ ଉପରେ ବସିବି, ଯଦି ଯିଏ ଶୁଣିବ ସେ ତଳେ ବସିବ। ଆପଣ ତ ଉପରେ ବସିଛନ୍ତି, ମୁଁ ତଳେ ବସିଛି, ମୁଁ କିପରି ଆମ ଭଗବାନଙ୍କ କଥା କହିପାରିବି? ମୁଁ ତଳେ ବସି ଆମ ଭଗବାନଙ୍କ କଥା କୁହାଯାଏ ନା। ଆମ ଭଗବାନଙ୍କର କଥା ଯିଏ ତୁଣ୍ଡରେ ଧରିବ ସେ ଉପରେ ବସିବ, ବ୍ୟାସାସନରେ ବସିବ, ଯିଏ ଶୁଣିବ ସେ ତଳେ ବସିବ। ଏହା ହେଉଛି ହିନ୍ଦୁ ଧର୍ମର ନିୟମ, ଏହା ଆର୍ଯ୍ୟ ସଂସ୍କୃତି, ଏହା ଆର୍ଯ୍ୟ ପରମ୍ପରା। ମୋ ପରମ୍ପରା, ମୋ ସଂସ୍କୃତି, ମୋ ଧର୍ମକୁ କେବେ ବିଚ୍ୟୁତ କରିପାରିବିନି। ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଏକଥା ଶୁଣି ସାରିଲା ପରେ ରାଜା ଆକବର ରାଗିଯାଇ ଚିତ୍କାର କରି କହିଲେ, ହେ ବୀରବଲ, ତମେ ସିଂହାସନ ଉପରକୁ ଆସ, ମୁଁ ଯିବି ତଳକୁ, କାରଣ ମୋର ଉତ୍ତର ଦରକାର। ସାଙ୍ଗେ ସାଙ୍ଗେ ମହାମନ୍ତ୍ରୀ ବୀରବଲ ସିଂହାସନ ଆରୋହଣ କଲେ ଆଉ ରାଜା ଆକବର ତଳକୁ ଆସିଲେ। ରାଜା ତଳକୁ ଆସି ପଚାରୁଛନ୍ତି, କୁହ ବୀରବଲ, ତମ ଭଗବାନ କଣ କରିପାରନ୍ତି? ଅତି ହସ ହସ ମୁହଁରେ ବୀରବଲ କହୁଛନ୍ତି, ମହାରାଜ, ମୋ ଭଗବାନ ଏହା କରିପାରନ୍ତି, ଗୋଟିଏ ମିନିଟରେ ପ୍ରଜାକୁ ରାଜା କରିପାରନ୍ତି ଆଉ ରାଜାରୁ ରାଜାକୁ ପ୍ରଜା କରିପାରନ୍ତି। ଗୋଟିଏ ମିନିଟ୍ ପୂର୍ବରୁ ତୁମେ ରାଜା ଥିଲ, ତୁମେ ସିଂହାସନରେ ବସିଥିଲ, ମୁଁ ତଳେ ଥିଲି, ମୁଁ ପ୍ରଜା ଥିଲି। କିନ୍ତୁ ଗୋଟିଏ ମିନିଟ୍ ପରେ ମୁଁ ହେଇଗଲି ରାଜା, ସିଂହାସନ ଆରୋହଣ କଲି, ଆପଣ ହେଇଗଲେ ପ୍ରଜା। ଇଏ ହେଉଛି ମୋ ଭଗବାନଙ୍କର ନିୟମ। ଗୋଟିଏ ମିନିଟ୍ ପୂର୍ବରୁ ତୁମେ ରାଜା ଥିଲ, ତୁମେ ପ୍ରଜା ହେଲ, ମୁଁ ପ୍ରଜା ଥିଲି, ମୁଁ ରାଜା କଲି। ମୋ ଭଗବାନ ଏଇଆ କରିପାରନ୍ତି, ଗୋଟିଏ ମିନିଟ୍ ଭିତରେ ରାଜାକୁ ପ୍ରଜା କରିପାରନ୍ତି ଆଉ ପ୍ରଜାକୁ ରାଜା କରିପାରନ୍ତି। ସମସ୍ତେ ଯେତକ ବିଦ୍ୱାନ ଗୁଣୀ ଜ୍ଞାନୀ ଲୋକ ଥିଲେ ରାଜସଭା ସମସ୍ତେ ହତବାକ ହେଇଗଲେ। ରାଜା ଆକବର କ୍ରୋଧିତ ହେଇ କହୁଛନ୍ତି, ଠିକ ଅଛି ବୀରବଲ, କୁହ ଏବେ ତମର ଦ୍ୱିତୀୟ ପ୍ରଶ୍ନ, ତମ ଭଗବାନ କଣ କରିପାରନ୍ତି? ସିଂହାସନ ଆରୋହଣ କରି ବୀରବଲ କହୁଛନ୍ତି, ତମେ ଜାଣିବାକୁ ଚାହୁଁଛ ମୋ ଭଗବାନ କଣ କରିପାରନ୍ତି? ତାହେଲେ ତୁମେ ଗୋଟିଏ ବାଲ୍ଟି ପାଣି ଆଉ 1 କେଜି ଲୁଣ ନେଇକିରି ଆସ। ସାଙ୍ଗେ ସାଙ୍ଗେ ରାଜାଙ୍କ କଥାରେ ଗୋଟିଏ ବାଲ୍ଟି ପାଣି ଆସିଲା ଆଉ ଗୋଟିଏ ଡବା ଲୁଣ ଆସିଲା। ବୀରବଲ ଗୋଟିଏ ବାଲ୍ଟି ପାଣି ଦେଖେ କହିଲେ, ଇଏ କ'ଣ? ନା ଇଏ ହେଉଛି ପାଣି ବାଲ୍ଟି। ନା ଇଏ କ'ଣ? ଇଏ ହେଉଛି ଲୁଣ ଡବା। ବର୍ତ୍ତମାନ ଲୁଣ ଡବାକୁ ଖୋଲି ପାଣି ବାଲ୍ଟିରେ ଢାଳିଦେଲେ ବୀରବଲ ଆଉ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ। କିଛି ସମୟ ପରେ ଲୁଣ ପାଣି ବାଲ୍ଟି ଭିତରେ ଦ୍ରବୀଭୂତ ହେଇଗଲା। ମହାରାଜା ଆକବରକୁ ପଚାରି କହିଲେ ବୀରବଲ, ହେ ମହାରାଜ, କୁହ ଏବେ ଲୁଣ ଥିଲା ଗଲା କୁଆଡ଼େ? ନା ଲୁଣ ପାଣି ଭିତରେ ମିଳେଇ ଗଲା। ପାଣି ବାଲ୍ଟି ଭିତରେ ଲୁଣ କୋଉଠି ଅଛି? ନା ଲୁଣ ବାଲ୍ଟି, ପାଣି ବାଲ୍ଟି ସାରା ଲୁଣ ଅଛି, ପାଣି ଯୋଉଠି ଯୋଉଠି ଅଛି ଲୁଣ ସେଇଠି ସେଇଠି ଅଛି। ଏ କଥା ଶୁଣି ସାରିଲା ପରେ ବୀରବଲ କହିଲେ, ଯେମିତି ପାଣି ଯୋଉଠି ଯୋଉଠି ଅଛି ଲୁଣ ମିଳେଇ ଗଲା ପରେ ସେଇଠି ସେଇଠି ଅଛି, ପାଣି ଯୋଉଠି ଯୋଉଠି ଅଛି ଲୁଣ ସେଇଠି ସେଇଠି ଅଛି, ସେମିତି ମୋର ଭଗବାନ ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି, ସମଗ୍ର ଆକାଶ ଯୁଆଡ଼େ ବ୍ୟପ୍ତ, ସମାଜ ବାୟୁ ଯୁଆଡ଼େ ବ୍ୟପ୍ତ, ସମାଜ ପୃଥିବୀ, ସମଗ୍ର ପୃଥିବୀ ଯୁଆଡ଼େ ବ୍ୟାପ୍ତ, ମୋ ଭଗବାନ ସିଆଡ଼େ ବ୍ୟାପ୍ତ ହେଇ ଅଛନ୍ତି। ମୋ ଭଗବାନ ଅନିର୍ବଚନୀୟ, ଯାହାକୁ ଭଗବାନ ବଚନରେ ମତେ ପ୍ରସାଦ, ଯାହାକୁ ବଚନରେ ମଧ୍ୟ କହିହେବନି, ସେ ହେଉଛି ଅନିର୍ବଚନୀୟ। ମୋ ଭଗବାନ ହେଉଛନ୍ତି ଅରୂପ, ତାଙ୍କର ରୂପ ନାହିଁ, ସେ ନିରାକାର, ତାଙ୍କର ଆକାର ନାହିଁ। ପବନ ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ, ବାୟୁ ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ, ଆକାଶ ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ, ମୋ ଭଗବାନ ସିଆଡ଼େ ସିଆଡ଼େ ବ୍ୟାପ୍ତ। ଯେମିତି ଲୁଣ ପାଣିରେ, ପାଣି ଭିତରେ ଲୁଣ ମିଶେଇ ଗଲା ପରେ ଲୁଣ ଦ୍ରବୀଭୂତ ହୋଇଯାଏ, ପାଣି ଯୋଉଠି ଯୋଉଠି ଥାଏ ଲୁଣ ସେଇଠି ସେଇଠି ଥାଏ, ସେମିତି ମୋ ଭଗବାନ ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ଆପଣ ଯୋଉଠି ଦେଖିବେ, ବାୟୁ ଯୁଆଡ଼େ ବ୍ୟାପ୍ତ, ଆକାଶ ଯୁଆଡ଼େ ବ୍ୟାପ୍ତ, ପୃଥିବୀ ଯୁଆଡ଼େ ବ୍ୟାପ୍ତ, ଅଗ୍ନି ଯୁଆଡ଼େ ବ୍ୟାପ୍ତ, ସବୁଠି ମୋ ଭଗବାନ ପୁରିକି ରହିଛନ୍ତି। ମୋ ଭଗବାନଙ୍କୁ ଆପଣ ଯୋଉଠି ଖୋଜିବେ ସେଇଠି ପାଇବେ। ଏ କଥା ଶୁଣି ସାରିଲା ପରେ କ୍ରୋଧରେ ଜର୍ଜରିତ ହୋଇ ମହାରାଜ ଆକବର କହୁଛନ୍ତି, ମୋର ତୃତୀୟ, ଯଦି ତମର ଭଗବାନ ଅଛନ୍ତି ସବୁଆଡ଼େ, ତାହେଲେ କୁହ ଭଗବାନଙ୍କୁ କେମିତି ପାଇବେ? ବୀରବଲ କହିଲେ, ତାହେଲେ ମୋତେ ଗୋଟିଏ ବାଲ୍ଟି କ୍ଷୀର ଦରକାର। ସାଙ୍ଗେ ସାଙ୍ଗେ ଗୋଟିଏ ବାଲ୍ଟି କ୍ଷୀର ଆସିଗଲା। ବୀରବଲ ଗୋଟିଏ ବାଲ୍ଟି କ୍ଷୀର ଦେଖି ଧରି କହିଲେ, ହେ ରାଜା ଆକବର, କୁହ ଏଇଟା କ'ଣ? ନା ଆକବର କହିଲେ, ଏଇଟା କ୍ଷୀର ବାଲ୍ଟି। ଏ କ୍ଷୀର ଭିତରେ ଘିଅ ଅଛି ନା ନାଇଁ? ନା ଅଛି।
ଲହୁଣୀ ଅଛି ନା ନାଇଁ? ନା ଅଛି। ଦହି ଅଛି ନା ନାଇଁ? ନା ଅଛି। ଛେନା ଅଛି ନା ନାଇଁ? ନା ଅଛି। କିନ୍ତୁ କ୍ଷୀର ଭିତରୁ ଇଏ ଛେନା, ଲହୁଣୀ, ଦହି କାଢ଼ିବା ପାଇଁ ହେଲେ ଗୋଟିଏ ପ୍ରୋସେସ୍ ଦରକାର। କ୍ଷୀର ବସାଯିବ, ତା ବଢ଼ାରେ ପଡ଼ିବ, ବଢ଼ାରେ ପଡ଼ିଲା ପରେ ତା ଦେହରେ ଖୁଆ ପଶିବ, ସେଟା ଘଣ୍ଟା ହେବ, ଘଣ୍ଟା ହେଲା ପରେ ତା ଦେହରୁ ଲହୁଣୀ ବାହାରିବ, ଲହୁଣୀକୁ ବଢ଼ାରେ ବସିଲେ ସେଟା ଘିଅ ହେବ। ତାର ଗୋଟେ ପ୍ରୋସେସ୍ ଅଛି। ସେମିତି ଭଗବାନଙ୍କୁ ପାଇବା ପାଇଁ ହେଲେ, ମୋ ଭଗବାନଙ୍କୁ ପାଇବାକୁ ହେଲେ ଆପଣଙ୍କୁ ଗୋଟେ ପ୍ରୋସେସ୍ ଅଛାରେ। ପ୍ରଥମେ ଆପଣଙ୍କୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ସଦ୍ଗୁରୁଙ୍କ ମାର୍ଗଦର୍ଶନରେ ଆପଣଙ୍କୁ ସାଧନ ଭଜନ କରିବାକୁ ପଡ଼ିବ। ଆପଣ ସାଧନ କଲା ପରେ ଭଗବାନଙ୍କୁ ଅନୁଭବ କରିବେ। କାହିଁକି ନା ଆମ ଭଗବାନ ହେଉଛି ଅନୁଭବର ଠାକୁର। ତାକୁ ଏ ଚର୍ମ ଚକ୍ଷୁରେ ଆପଣ ଦେଖିପାରିବେନି। କାହିଁକି ନା ଆମ ଭଗବାନ ହେଉଛନ୍ତି ଅନୁଭବର ଠାକୁର, ତାକୁ ଅନୁଭବ କରାଯାଏ। ତେଣୁକରି ପରମାତ୍ମା ପରମେଶ୍ୱର ସମସ୍ତଙ୍କ ଭିତରେ ସକଳ ଘଟରେ ଅଛନ୍ତି। ଭଗବାନ କହିଲେ ମମୈବାଂଶ ଜୀବ ଲୋକେ ମଦାତ୍ମା ସର୍ବଭୂତାତ୍ମା, ମୁଁ ସମସ୍ତଙ୍କ ଭିତରେ ଅଛି ଅଂଶ ରୂପରେ, ଆତ୍ମା ରୂପରେ। ତେଣୁକରି ଆମ ଭଗବାନଙ୍କୁ କ'ଣ କରାଯାଏ? କେବଳ ଅନୁଭବ କରାଯାଏ। କାହିଁକି ନା ସିଏ ଅନୁଭବର ଠାକୁର। ହେ ସଜ୍ଜନ ମାନେ, ଆପଣମାନେ ଜାଣିପାରିଲେ ତ ଆପଣଙ୍କ ପ୍ରଥମ ପ୍ରଶ୍ନ, ଭଗବାନ କ'ଣ କରିପାରନ୍ତି? ଭଗବାନ ଏହା କରିପାରନ୍ତି ଯାହା କେହି କରିପାରନ୍ତି। ଗୋଟିଏ ମିନିଟରେ ରାଜାକୁ ପ୍ରଜା ଓ ପ୍ରଜାକୁ ରାଜା। ଭଗବାନ କୋଉଠି ରୁହନ୍ତି? ଅତ୍ର ତତ୍ର ସର୍ବତ୍ର, ଏଠି ସେଠି। ଖୁଣ୍ଟରେ ଦେଖିଲେ ଭଗବାନ, ଗଛରେ ଦେଖିଲେ ଭଗବାନ, ଦାରୁରେ ଦେଖିଲେ ଭଗବାନ, ପଥରରେ ଦେଖିଲେ ଭଗବାନ, ଗୋଡ଼ିରେ ଦେଖିଲେ ଭଗବାନ। ଇଏ ଭାରତ ବର୍ଷରେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ପ୍ରତ୍ୟେକ ଶିଳା ଏଠି ଶାଳଗ୍ରାମ, ପ୍ରତ୍ୟେକ ମଣିଷ ଏଠି ରାମଚନ୍ଦ୍ର, ପ୍ରତ୍ୟେକ ମା ଏଠି ଲକ୍ଷ୍ମୀ, ପ୍ରତ୍ୟେକ ନାରୀ ଏଠି ସୀତା। ତେଣୁ ଭାରତ ବର୍ଷର ପ୍ରତ୍ୟେକ ଜାଗାରେ ଭଗବାନ ଅତ୍ର ତତ୍ର ସର୍ବତ୍ର ସବୁଠି ବିରାଜିତ। ଶେଷ କରି ଭଗବାନଙ୍କୁ କେମିତି ପାଇବା? ଭଗବାନଙ୍କୁ ପାଇବାକୁ ହେଲେ ଆପଣଙ୍କୁ ସଦ୍ଗୁରୁଙ୍କୁ ଗ୍ରହଣ କରିବା ପାରିବ। ଗୁରୁଙ୍କ ମାର୍ଗଦର୍ଶନରେ ସାଧନ କଲେ ହିଁ ଆପଣ ଭଗବାନଙ୍କୁ ଅନୁଭବ କରିପାରିବେ। କାହିଁକି ଆମ ଭଗବାନ ପରା ଅନୁଭବର ଠାକୁର। ତେଣୁକରି ଆପଣମାନଙ୍କର ଅମୃତମୟ ଜୀବନ ଅମୃତମୟ ହଉ, ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆନନ୍ଦ ଭରିଦେଉ। ଏ ଅମୃତମୟ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ସମସ୍ତଙ୍କର ଶଙ୍କା ମଧ୍ୟ ଦୂର ହେବାର ଆବଶ୍ୟକତା ଅଛି। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ। ଏ ସଦ୍ଗାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।